3 ନମ୍ବର କ୍ୱେଶ୍ଚିନ୍ ଦେଖ, ଦେଖିବା କ୍ଲାସ୍ 8 ମ୍ୟାଥମେଟିକ୍ସର 3 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା ଏଠି। ତ ଶୂନ୍ୟ ସ୍ଥାନ ପୂରଣ କର। ଏଠି ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ପଏଣ୍ଟ 1ରେ କ'ଣ ଲେଖା ହେଇଛି ଯେ 3 ଇଣ୍ଟୁ 2x minus 7କୁ ବ୍ରାକେଟ୍ ଦିଆହେଇଛି। ତ ଏଠି କ'ଣ କରିବା? ଦେଖନ୍ତୁ, ଏଠି କ'ଣ କରାହେଇଛି? 3କୁ 2 ଏକ୍ସରେ ମଲ୍ଟିପ୍ଲାଏ କରାହେଇଛି। ଏଇଟା 3କୁ 2 ଏକ୍ସରେ ମଲ୍ଟିପ୍ଲାଏ କରାହେଇଛି, ଏଇଟାକୁ ଆକୁ ମଲ୍ଟିପ୍ଲାଏ କରାହେଲା। ତାପରେ ଦେଖନ୍ତୁ, 3 ଇଣ୍ଟୁ ଡ୍ୟାସ୍। ତ ଏଠି କ'ଣ ହେବ? 3 ଇଣ୍ଟୁ ମାଇନସ୍ 7ରେ ମଲ୍ଟିପ୍ଲାଏ ହେଇଯାଇଛି। ତ ଏଠି କ'ଣ ମାଇନସ୍ 7 ପଡ଼ିବ ଏ ଡ୍ୟାସ୍ ପିଲା ଉପରେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? -2 into 3x plus 1। ତ ଏଠି ମାଇନସ୍ 2କୁ 3 ଏକ୍ସରେ ମଲ୍ଟିପ୍ଲାଏ କରାହେଇଛି ଫାଷ୍ଟ କି। ତାପରେ ଏଇଠି ପ୍ଲସ୍କୁ ପ୍ଲସ୍ ଅଛି। ତାପରେ ମାଇନସ୍ 2କୁ 1ରେ ମଲ୍ଟିପ୍ଲାଏ ହେବ, ତ -2 ଇଣ୍ଟୁ 1 ହେବ ଏଠି। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ 2x minus 6 into minus x। ତ 2x minus x, ତ 2 ଏକ୍ସକୁ ପ୍ରଥମେ ଆମେ ମାଇନସ୍ 6ରେ, ମାଇନସ୍ ଏକ୍ସରେ ମଲ୍ଟିପ୍ଲାଏ କରିବା, 2x into minus x। ତାପରେ କ'ଣ ଅଛି ଏଇଠି? ମାଇନସ୍ ଅଛି। ତ ଏଠି ମାଇନସ୍ 6ରେ, ମାଇନସ୍ 6 ଅଛି, ମାଇନସ୍ ଏକ୍ସ ମଲ୍ଟିପ୍ଲାଏ କରିବା। ତ ଏଠି ପ୍ଲସ୍ ମାଇନସ୍ 6, କାରଣ ଏଠି ମାଇନସ୍ 6 ଅଛି, ଇଣ୍ଟୁ ମାଇନସ୍ ଏକ୍ସ। ଦେଖ, ମାଇନସ୍ ଏକ୍ସ ହେଲା। ସୋ କ'ଣ କରାହେଇଛି? ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାହେଇଛି ଆମର ମଲ୍ଟିପ୍ଲିକେସନଟାକୁ। ତାପରେ ଦେଖନ୍ତୁ, ଏଠି କ'ଣ କରାହେଇଛି? ଏ 2x plus 4 ଅଛି, ଏଟା ମାଇନସ୍ 3 ଏକ୍ସ ସ୍କୋୟାରରେ ମଲ୍ଟିପ୍ଲାଏ ହେବ। ତାକୁ ଆମେ କ'ଣ କରିବା? ଡିଷ୍ଟ୍ରିବ୍ୟୁଟ୍ କରିଦେବା। 2 ଏକ୍ସକୁ ମାଇନସ୍ 3 ଏକ୍ସ ସ୍କୋୟାରରେ ମଲ୍ଟିପ୍ଲାଏ କରିଦେବା। ତ ଏଇଟା 2 ଏକ୍ସ ଅଛି, ତ ନାହିଁ କେଉଁଟା? ମାଇନସ୍ 3 ଏକ୍ସ ସ୍କୋୟାର। ତାପରେ ଦେଖନ୍ତୁ, ଏଠି 2 ଏକ୍ସ ପଳେଇ ଆସିଲା। ତାପରେ 4 ଅଛି, ତ 4ରେ ମଲ୍ଟିପ୍ଲାଏ କ'ଣ ହେବ? ମାଇନସ୍ 3 ଏକ୍ସ ସ୍କୋୟାର। ତ ଏଇଟା ପ୍ଲସ୍ ମାଇନସ୍ 3 ଏକ୍ସ ସ୍କୋୟାର ରହିଲା। ତ କେଉଁଟା ରହିଯାଇଛି? 4 ରହିଯାଇଛି। ତ ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 3ର ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 5। ଦେଖ, କ୍ୱେଶ୍ଚିନ୍ ନମ୍ବର 4ଟା କରିବା। ଆଉ 4ଟା କରିବା, ଗୁଣଫଳ ନିର୍ଣ୍ଣୟ କର। ଦେଖନ୍ତୁ, ଆମର ଏ ଅଲଜେବ୍ରାରେ ମଲ୍ଟିପ୍ଲିକେସନଟା କେମିତି କରୁଛେ, ସେଠା ର ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ସେଠି ଅଛି, ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଅଛି, ଏବେ ବୁଝିବା। ତ ମଲ୍ଟିପ୍ଲିକେସନର କ୍ୱେଶ୍ଚିନ୍ ନମ୍ବର 1 କ'ଣ ଲେଖା ହେଇଛି ଯେ ଏକ୍ସ ମାଇନସ୍ 1କୁ ଆମେ ମଲ୍ଟିପ୍ଲାଏ କରିବା ଏକ୍ସ ପ୍ଲସ୍ 1, ଏକ୍ସ ପ୍ଲସ୍ 1ରେ। ତ ଏଇଠି ଇଣ୍ଟୁ ସିମ୍ବଲଟା ଦେଲେ ହେଲା, ନ ଦେଲେ ମଧ୍ୟ ମଲ୍ଟିପ୍ଲିକେସନ୍ ହିଁ ଆସିବ, କ'ଣ ବ୍ରାକେଟ୍ ଅଛି। ତ x minus 1 into x plus 1କୁ ଆମେ କ'ଣ କରିବା? ଏଠି ମଲ୍ଟିପ୍ଲାଏ କରିବା। ତ ପ୍ରଥମେ କ'ଣ କରିବା? ଏ ଯେଉଁ ଇଏ ଏଗୁଡ଼ା ଡିଷ୍ଟ୍ରିବ୍ୟୁଟ୍ ମେଥଡ଼ରେ କରିଦେବା। ତ ଏକ୍ସ ପ୍ଲସ୍ 1କୁ ଏକ୍ସରେ ଗୁଣିବା। ଦେଖ, ଏଇଟା ଅଛି ଏକ୍ସ, ଆମେ ଦୁଇ ଭାଗ କରିଦେବା। ଏକ୍ସରେ ଏ ପୁରାଟା ଗୁଣିବା। ତାପରେ ଦେଖ, ଏଠି ଅଛି ମାଇନସ୍ 1। ଏଠି ମାଇନସ୍ 1ରେ ପୁଣି ଆଉ ଥରେ ଏକ୍ସ ପ୍ଲସ୍ 1କୁ ମଲ୍ଟିପ୍ଲାଏ କରିବା। ଦେଖ, ଏକ୍ସ ପ୍ଲସ୍ 1ଟାକୁ ମୁଁ ଦୁଇ ଭାଗ କରିଦେଲି। ଗୋଟେ ଏକ୍ସରେ ମଲ୍ଟିପ୍ଲାଏ କଲି, ଏଠି ଲେଖିଲି, ଆଉ ଗୋଟେ ମାଇନସ୍ 1ରେ ମଲ୍ଟିପ୍ଲାଏ କଲି, ଏଠି ଲେଖିଲି। ତାପରେ ଆମେ ଦୁଇଟା ମଲ୍ଟିପ୍ଲିକେସନ୍ କରି ସିମ୍ପ୍ଲିଫାଏ କରିଦେବା। ଦେଖ, ଇଏ ଏକ୍ସକୁ ଆଇରେ ଗୁଣା ହେବ। କ'ଣ? ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ପୁଣି ଏକ୍ସକୁ କ'ଣ କରାହେବ? 1ରେ ଗୁଣା ହେବ। ଏଇଟା ପ୍ଲସ୍ ଅଛି, ତ ପ୍ଲସ୍ ଏକ୍ସ। ତାପରେ କ'ଣ ଲେଖା ହେବ? ଇଏ ସରିଲା। ତାପରେ ମାଇନସ୍ 1କୁ ଏକ୍ସରେ ଗୁଣା ହେବ, ମାଇନସ୍ ଏକ୍ସ। ଦେଖ, ମାଇନସ୍ 1କୁ ଏକ୍ସ ଗୁଣା ହେଲା। ତାପରେ ମାଇନସ୍ 1କୁ ଆଉ ଥରେ କ'ଣ ଗୁଣା ହେବ? 1ରେ ଗୁଣା ହେବ। Minus 1 into plus 1 equal to minus 1, minus plus minus 1 into 1 1। ତ ଏଠି କ'ଣ ହେଲା ଆନ୍ସର୍? ଏକ୍ସକୁ ଏକ୍ସ କଟିବ ଏଇଠି, ଏକ୍ସ ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ କଟିଲା। ତ ଆନ୍ସର୍ କ'ଣ ହେଲା? X square minus 1 is the answer. ତାପରେ ଆମେ ଯିବା ନେକ୍ସଟ। ଦେଖ, ତାପରେ କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଦେଖିବା? ଏଇ ଯେଉଁ କ୍ୱେଶ୍ଚିନ୍ଟା ଅଛି, ଆର ଆନ୍ସର୍ କରିବା। ତ ଏଠି କ'ଣ ଲେଖା ହେଇଛି? ମଲ୍ଟିପ୍ଲିକେସନ୍ କରିବାର ଅଛି ଯେ ଅଲଜେବ୍ରାରେ ଗୁଣନ କେମିତି କରାଯାଉଛି। ତ ଏକୁ ଅଲଜେବ୍ରା ମଲ୍ଟିପ୍ଲିକେସନ୍ କହିବା। ଏକ୍ସ ମାଇନସ୍ 1କୁ ଆମେ ମଲ୍ଟିପ୍ଲାଏ କରିବା x square plus x plus 1ରେ। ତ ଏଠି କ'ଣ କରିବା? ଏକ୍ସ, ଏ ଯେଉଁ ଦେଖନ୍ତୁ, ଏ ଯେଉଁ x square plus x plus 1, ଏଇଟାକୁ ଗୋଟେ ଏକ୍ସରେ ଗୋଟେ ଥର ମଲ୍ଟିପ୍ଲାଏ କରିବା, ମାଇନସ୍ 1ରେ ଗୋଟେ ଥର ମଲ୍ଟିପ୍ଲାଏ କରିବା। ତ ଏଟ୍ ଫାର୍ଷ୍ଟ ଏଠି କ'ଣ ଲେଖାଛି? ଏକ୍ସ। ତ ଏକ୍ସରେ ପୁରା ସେକ୍ସନଟାକୁ ମଲ୍ଟିପ୍ଲାଏ କରିବା, x into x square plus x plus 1। ତାପରେ କ'ଣ ରହିଗଲା ଏଠି? ମାଇନସ୍ 1 ରହିଲା। ଏ ମାଇନସ୍ 1ଟାକୁ ଆଉ ଥରେ ପୁରା ଏ ସେକ୍ସନଟାକୁ ମଲ୍ଟିପ୍ଲାଏ କରିବା। ତ ମାଇନସ୍ 1, ଏଇଟା 1, ଏଇଟା minus 1 into x square plus x plus 1। ତ ଏଠି ସିମ୍ପ୍ଲିଫାଏ କରିଦେବା। ଏକ୍ସକୁ ଏକ୍ସ ସ୍କୋୟାରରେ ଗୁଣିବା, ତ ଏକ୍ସ କ୍ୟୁବ୍ ଆସିବ, is equal to ଆଗରୁ ପକାଇଦେବା।
ତାର ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କରିବା, ଏକ୍ସ ସ୍କୋୟାର ଆସିଯିବ। ଏକ୍ସକୁ ୱାନ୍ରେ ମଲ୍ଟିପ୍ଲାଏ କରିବା, ପ୍ଲସ୍ ଏକ୍ସ ପଳେଇ ଆସିବ। ଏଇଟା କାହିଁ ପ୍ଲସ୍ ପକେଇଲି? ପ୍ଲସ୍ ଇଏ ପାଖରେ ପ୍ଲସ୍ ଅଛି, ପ୍ଲସ୍ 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 ହେଇଯାଉଛି ସବୁ ଯାକ, ତେଣୁକରି ମୁଁ ପକେଇଲି। ତାପରେ ଦେଖନ୍ତୁ, ଏଇଠି ମାଇନସ୍ ୱାନ୍ ଅଛି, ଇଏ ଏକ୍ସ ସ୍କୋୟାର ଅଛି। ତ ମାଇନସ୍ ୱାନ୍କୁ ଏକ୍ସ ସ୍କୋୟାରରେ ମଲ୍ଟିପ୍ଲାଏ କଲେ କ'ଣ ହେବ? ମାଇନସ୍, ଏଇଟା କିଛି ନାହିଁ ହେଲେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ୱାନ୍କୁ ଏକ୍ସ ସ୍କୋୟାରରେ ଗୁଣିଲେ ଏକ୍ସ ସ୍କୋୟାର। ତାପରେ ୱାନ୍କୁ ଏକ୍ସରେ ଗୁଣିଲେ କ'ଣ ହେବ? ଏଇଟା ମାଇନସ୍, ଏଇଟା ପ୍ଲସ୍, ମାଇନସ୍ ୱାନ୍କୁ ଏକ୍ସ ଗୁଣିଲେ ଏକ୍ସ, ପୁଣି ମାଇନସ୍, ଏଇଟା କ'ଣ ଅଛି? ପ୍ଲସ୍ ମାଇନସ୍ ହେଲା, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, ଏକ କେ ଏକ। ତ ଏଇଟା ହେଉଛି ସେକେଣ୍ଡ ଲାଇନ୍। ତାପରେ ଦେଖିବା ଆ ଭିତରୁ କେଉଁଟା ଆମେ କ'ଣ କରିବା, ସମଘାତ ଯାକ ଅଲଗା କରିଦେବା। ଦେଖ, ସମଘାତ କ'ଣ ଅଛି? ଏକ୍ସ ସ୍କୋୟାର ଅଛି, ଏକ୍ସ କ୍ୟୁ ଅଛି ଗୋଟେ, ଆଉ ଏକ୍ସ କ୍ୟୁ କ'ଣ ଅଛି କି ନାହିଁ। ତାପରେ ଦେଖିବା ସ୍କୋୟାର। ସ୍କୋୟାର କ'ଣ ଅଛି କି? ଏଇଟା ଏକ୍ସ ସ୍କୋୟାର ଗୋଟେ ଅଛି, ଆଉ ଗୋଟେ ଏକ୍ସ ସ୍କୋୟାର କ'ଣ ଅଛି କି? ଏଇଠି ଗୋଟେ ଅଛି, ମାଇନସ୍ରେ ଅଛି ଏକ୍ସ ସ୍କୋୟାର। ତାପରେ ଏକ୍ସର କ'ଣ ଅଛି କି? ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ତ ପ୍ଲସ୍ ଏକ୍ସ, ଇଏ ମାଇନସ୍ ଏକ୍ସ। ତା ନମ୍ବର କ'ଣ ଅଛି କି? ମାଇନସ୍ ୱାନ୍ ତ ନାହିଁ। ତ ଏଠି ଦେଖିବା ଆ ଭିତରୁ କେଉଁଟା କଟିବ, କ'ଣ କରିବ? ଦେଖନ୍ତୁ, ପ୍ଲସ୍ ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସ ସ୍କୋୟାର କଟିଗଲା, ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ କଟିଗଲା, ତ ବଳିଗଲା କ'ଣ? ଏକ୍ସ କ୍ୟୁ ମାଇନସ୍ ୱାନ୍। ତ ଏଇଟା ହେଉଛି ଆନ୍ସର୍। ଆଉ ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତାପରେ ଆମେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ଏଠି ଯାହା ଅଛି ମୁଁ ଏଠି ଲେଖିଦେଇଛି, ଏକ୍ସ ପ୍ଲସ୍ ୱାନ୍ ମଲ୍ଟିପ୍ଲିକେସନ୍ କରିବା x square minus x plus one। ତ ଏଠି ଆମେ କ'ଣ କରିବା? ପ୍ରଥମେ ଏକ୍ସକୁ କ'ଣ କରିବା? ଆମେ ମଲ୍ଟିପ୍ଲାଏ କରିବା ଯେଉଁ x square minus x plus ୱାନ୍କୁ। ଏକ୍ସ ସ୍କୋୟାର ଏକ୍ସ ହେଇଗଲା ନା, ତାପରେ ପ୍ଲସ୍ ୱାନ୍ ଅଛି, ତ ଏଠି ପ୍ଲସ୍ ୱାନ୍ ପକାଇବା। ତାପରେ ମଲ୍ଟିପ୍ଲାଏ କରିବା ଏଇଟା x square minus x plus ୱାନ୍କୁ। ତ ଆମେ କ'ଣ କରିବା? ଏ ଦୁଇଟି ଭାଗ କରିଦେବା। ତାପରେ ମଲ୍ଟିପ୍ଲିକେସନ୍ କଲା ପରେ ସିମ୍ପ୍ଲିଫାଏ କରିବା। ଏକ୍ସକୁ ଏକ୍ସ ସ୍କୋୟାରରେ ମଲ୍ଟିପ୍ଲାଏ କରିବା, ଏକ୍ସ କ୍ୟୁ ଆସିବ। ଏକ୍ସକୁ ମାଇନସ୍ ଏକ୍ସରେ ମଲ୍ଟିପ୍ଲାଏ, ଦେଖ ଏଇଠି କିଛି ନାହିଁ, ପ୍ଲସ୍ ଅଛି, plus minus minus, x into x, x square। ତାପରେ ଏକ୍ସକୁ ୱାନ୍ରେ ମଲ୍ଟିପ୍ଲାଏ କରିବା, ଏଇଟା ପ୍ଲସ୍ ଅଛି, ତ ପ୍ଲସ୍ ଏକ୍ସ। ତାପରେ ୱାନ୍ରେ ଦେଖ, ୱାନ୍କୁ ଏ କିଛି ନହେଲେ ପ୍ଲସ୍ ଅଛି, ତ ପ୍ଲସ୍ ଏକ୍ସ ସ୍କୋୟାରକୁ ୱାନ୍ରେ ମଲ୍ଟିପ୍ଲାଏ କଲେ ଏକ୍ସ ସ୍କୋୟାର। ଏଇଟା ପ୍ଲସ୍, ଇଏ ମାଇନସ୍ ଅଛି ହେଲେ ମାଇନସ୍ ପଡ଼ିବ। ୱାନ୍କୁ ଯାଇରେ ମଲ୍ଟିପ୍ଲାଏ କଲେ ସେମ୍ ଜିନିଷଟା ରହିବ, ଏକ୍ସକୁ ଏକ୍ସ ରହିଲା। ଦେଖନ୍ତୁ, ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, ଏକ କେ ଏକ। ତାପରେ ମୁଁ କହିଥିଲି ସବୁଯାକ ସମଘାତି ଯାକ ଅଲଗା କରିବ। ତ ଏକ୍ସ କ୍ୟୁଟା ଆଉ କିଛି ନାହିଁ, ଗୋଟେ କରିଦେଲି। ତାର ସ୍କୋୟାର ଯାକ କ'ଣ ଅଛି ଦେଖ, ମାଇନସ୍ ଏକ୍ସ ସ୍କୋୟାର ଅଛି, ଏଇଟା ପ୍ଲସ୍ ଏକ୍ସ ସ୍କୋୟାର ଅଛି। ତାପରେ ଦେଖନ୍ତୁ, ପ୍ଲସ୍ ଏକ୍ସ ଅଛି, ଏଇଟା ମାଇନସ୍ ଏକ୍ସ ଅଛି, ତାର ପ୍ଲସ୍ ୱାନ୍ ଅଛି। ତାପରେ ଦେଖନ୍ତୁ, ଆ ଭିତରେ ଯଦି ସମାନ କ'ଣ ଅଛି କଟିବ କି? ଦେଖ, ମାଇନସ୍ ଏକ୍ସ ସ୍କୋୟାରକୁ ପ୍ଲସ୍ ଏକ୍ସ ସ୍କୋୟାର କଟିଲା, ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ କଟିଲା, ତ ବଳିଗଲା କ'ଣ ଆନ୍ସର୍ରେ? ଏକ୍ସ କ୍ୟୁବ୍ ପ୍ଲସ୍ ୱାନ୍। ଏଇଟା ହେଉଛି ଆନ୍ସର୍। ତ ଆମେ ଯିବା ତାର ନେକ୍ସଟ। ତାପରେ ଦେଖ, ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 4ଟା। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ ଲେଖା ହେଇଛି? 2x plus one into x minus two। ତ 2x plus one multiply x minus ଟୁଟାକୁ ଆମେ ଏଠି ମୁଁ ଲେଖିଦେଇଛି କ୍ୱେଶ୍ଚିନ୍ଟା। ତ ଆନ୍ସର୍ କରିବା ଯେ 2x plus one x minus two ଯେଉଁ ଅଛି ମଲ୍ଟିପ୍ଲାଏ କରିବା। ଆମେ କ'ଣ କରିବା? ପ୍ରଥମେ ଟୁ ଏକ୍ସଟାକୁ କ'ଣ କରିବା? ଏକ୍ସ ମାଇନସ୍ ଟୁରେ ମଲ୍ଟିପ୍ଲାଏ କରିବା। ତ ଟୁ ଏକ୍ସ କ'ଣ କରିବା? ଏକ୍ସ ମାଇନସ୍ ଟୁରେ ମଲ୍ଟିପ୍ଲାଏ କରିବା, ଏକ୍ସ ମାଇନସ୍ ଟୁରେ। ତାପରେ କ'ଣ ହେଲା? ପ୍ଲସ୍ ୱାନ୍ ଅଛି, ତ ପ୍ଲସ୍ ୱାନ୍କୁ ଆଉ ଥରେ ଏକ୍ସ ମାଇନସ୍ ଟୁରେ ମଲ୍ଟିପ୍ଲାଏ କରିବା, କାରଣ ଏଇଟା ସ୍ପ୍ଲିଟ୍ କରିଦେଉଛି, ମୁଁ ଅଲଗା ଅଲଗା କରିଦେଉଛି। ତାପରେ କ'ଣ କରିବା? ଏ ଟୁ ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କରିବା, କ'ଣ ହେବ? ଟୁ ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କଲେ two into two x into x, ସେ ଟୁ ଏକ୍ସ ସ୍କୋୟାର ହେଇଗଲା। ତାପରେ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, କିଛି ନଥିଲେ ତ ମାଇନସ୍ ରହିଲା। ଟୁ ଏକ୍ସକୁ ଟୁରେ ମଲ୍ଟିପ୍ଲାଏ କଲେ ମାଇନସ୍ ଟୁ ଟୁ ଯା ଫୋର୍, ଏକ୍ସକୁ ଏକ୍ସ। ତାପରେ ଦେଖିବ, ଏଠି ପ୍ଲସ୍ ୱାନ୍ ଅଛି, ପ୍ଲସ୍ ୱାନ୍କୁ ଆଉ ଥରେ ଏକ୍ସରେ ମଲ୍ଟିପ୍ଲାଏ କରିବା, ପ୍ଲସ୍ କିଛି ନଥିଲେ ପ୍ଲସ୍ ଅଛି, ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, ଏକ ଏକ୍ସ ଏକ୍ସ, ମାନେ ଏକ୍ସକୁ ଏକ୍ସ ଗଣିଲେ ଏକ୍ସ। ତାପରେ କ'ଣ ଅଛି? Plus into plus minus minus, ୱାନ୍କୁ minus ଟୁରେ ମଲ୍ଟିପ୍ଲାଏ କଲେ କ'ଣ ହେବ? ମାଇନସ୍ ଟୁ। ତ ଏଠି ଆମେ ସିମ୍ପ୍ଲିଫାଏ କରିବା ଆଉଥରେ, ଟୁ ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାର ଘାତ ସମାନ ରହିଲା। ତାପରେ ଦେଖନ୍ତୁ, ଏଇଠି କ'ଣ ଅଛି? Minus four x plus x। ତ ଏଠି କ'ଣ ଲାଗିଛି? Minus four x plus x। ତ କ'ଣ ହେବ ଆନ୍ସର୍? ଚାରି ଏକ୍ସ ମାନେ ଦେଖ, ମାଇନସ୍ ଫୋର୍ ପ୍ଲସ୍ ୱାନ୍ ବୋଲେ କ'ଣ? 4 ଟଙ୍କା ଋଣ ପ୍ଲସ୍ ଟଙ୍କାଟି ମିଳିଗଲା, ତ ମାଇନସ୍ ତିନି ଋଣ ରହିଲା। ତ ସେମିତି ମାଇନସ୍ ଫୋର୍ ଏକ୍ସରୁ ତିନି ଗୋଟେ ଏକ୍ସ ମିଳିଗଲା, ମାଇନସ୍ ଥ୍ରୀ ଏକ୍ସ ରହିବ। ତ ଆନ୍ସର୍ ହେଇଛି ମାଇନସ୍ ଥ୍ରୀ ଏକ୍ସ। ତାପରେ କ'ଣ ହେଲା? ମାଇନସ୍ ଟୁ। ତ ଏଇଟା ହେଉଛି ଆନ୍ସର୍। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5ର କ୍ୱେଶ୍ଚିନ୍ ମୁଁ ଲେଖିଦେଇଛି ଯେ 2x plus 3 multiply by x square minus 2x plus 5। ତ ଏଇଟାକୁ ମଲ୍ଟିପ୍ଲିକେସନ୍ କେମିତି କରିବା? ତ ଆମେ ଫାଷ୍ଟ ଟୁ ଏକ୍ସରେ ମଲ୍ଟିପ୍ଲାଏ କରିବା ପୁରାଟାକୁ, ତାପରେ ଥ୍ରୀରେ ମଲ୍ଟିପ୍ଲାଏ କରିବା। ତ ଆମେ କ'ଣ କରିବା? 2x multiply x square minus 2x plus 5। ତ ଟୁ ଏକ୍ସରେ ଗୁଣିବା, ତାପରେ କ'ଣ ଲେଖା ହେଇଛି? ଏଠି ପ୍ଲସ୍ ଥ୍ରୀ ଲେଖା ହେଇଛି। ଦେଖ, ପ୍ଲସ୍ ଥ୍ରୀକୁ ଆଉ ଥରେ ସେଇ ଜିନିଷରେ ଗୁଣିବା, x square minus 2x plus 5। First thing ହେଉଛି ଏଇଟା ବୁଝିବାକୁ ପଡ଼ିବ। ଟୁ ଏକ୍ସ ପ୍ଲସ୍ ଥ୍ରୀ ଅଛି, ଟୁ ଏକ୍ସରେ ପୁରାଟାକୁ ମଲ୍ଟିପ୍ଲାଏ କରିବା, ଆଉ ଥରେ ପ୍ଲସ୍ ଥ୍ରୀରେ ପୁରାଟାକୁ ମଲ୍ଟିପ୍ଲାଏ କରିବା, ତାପରେ ସିମ୍ପ୍ଲିଫାଏ କରିବା, ତା ଆଗରୁ is equal to ପକାଉଥିବା। ତ ଏବେ କ'ଣ କରିବା ଯେ ଟୁ ଏକ୍ସରେ ପୁରାଟାକୁ ମଲ୍ଟିପ୍ଲାଏ କରିବା। ତ ପ୍ରଥମେ ଟୁ ଏକ୍ସରେ ୟାକୁ ମଲ୍ଟିପ୍ଲାଏ କରିବା, ତାପରେ ଆକୁ ମଲ୍ଟିପ୍ଲାଏ କରିବା, ତାକୁ ଆକୁ ମଲ୍ଟିପ୍ଲାଏ କରିବା, ଏମିତି ଗୁଣିବା। ତ ଟୁ ଏକ୍ସକୁ ଏକ୍ସ ସ୍କୋୟାରରେ ଗୁଣନ କଲେ ବା ଗୁଣନକୁ ମଲ୍ଟିପ୍ଲାଏ କହୁଛନ୍ତି, ତ I think ଜାଣିଥିବ ତୁମେ। ତ ଟୁ ଏକ୍ସକୁ ଏକ୍ସ ସ୍କୋୟାରରେ ମଲ୍ଟିପ୍ଲାଏ କଲେ କ'ଣ ହେବ? ଟୁ ଏକ୍ସ, ଦେଖ, ଟୁ ଅଛି, ଏଠି ୱାନ୍ ଅଛି, କିଛି ନଥିଲେ ତ ୱାନ୍ ହେଲେ କ'ଣ ହେବ? ତିନି ହେଇଗଲା, ତ ଟୁ ଏକ୍ସ କ୍ୟୁବ୍। ତାପରେ ଦେଖନ୍ତୁ, ଏଇଟା ଅଛି ମାଇନସ୍ ଅଛି, ଏଇଠି କିଛି ନାହିଁ ବୋଲେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ଟୁ ଏକ୍ସକୁ ଟୁ ଏକ୍ସରେ ମଲ୍ଟିପ୍ଲାଏ କଲେ ଦୁଇ ଦୁଣେ ଚାରି, ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର ହେବ, କାରଣ ଦୁଇଟା କରେ ଏକ୍ସର ଘାତ ଏକ ଅଛି, ତ ଏକ୍ସ ସ୍କୋୟାର ହେବ। ତା ଦେଖନ୍ତୁ, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ପଡ଼ିଲା। ପାଞ୍ଚକୁ ଦୁଇରେ ଗୁଣିଲେ କ'ଣ ହେବ? 10 ଇ ଏକ୍ସ। ତାପରେ ପୁଣି ଏପଟେ କ'ଣ କରିବା? ଏଇଟା ପ୍ଲସ୍ ପଡ଼ିବ, କାହିଁ ପ୍ଲସ୍ କିଛି ନାହିଁ ହେଲେ ପ୍ଲସ୍ ଅଛି, ତ ପ୍ଲସ୍ ପ୍ଲସ୍ ପ୍ଲସ୍। ତିନିକୁ ଏକ୍ସ ସ୍କୋୟାର ଗୁଣିଲେ ଥ୍ରୀ ଏକ୍ସ ସ୍କୋୟାର। ତାପରେ କ'ଣ ହେଲା? ଏଇଟା ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍ ପଡ଼ିଲା। Plus into minus equal to minus. ତିନି ଇଣ୍ଟୁ ଦୁଇ ଛଅ, ଏଇଟା ହେଉଛି ଏକ୍ସଟା, ତ କ'ଣ ହେବ? ଛଅ ଏକ୍ସ ହେବ। ଖାଲି ଏକ୍ସ ପଡ଼ିବ, କାହିଁକି ଏଇଟା ଏକ୍ସ କିଛି ନାହିଁ, ଏଇଠି ଗୋଟେ ଏକା ଏଇଟା ଏକ୍ସ ଅଛି, ଏଇଠି ଖାଲି ଥ୍ରୀ ଅଛି। ତାର ଦେଖ, ଏଇଟା କରିବା ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, ପାଞ୍ଚ ଇଣ୍ଟୁ ତିନି 15। ତ ୟାପରେ ଆମେ ନେକ୍ସଟ କ'ଣ କରିବା? ସମଘାତ ଯାକ ଏକାଠି କରିଦେବା। ଏକ୍ସରେ କ୍ୟୁରେ କ'ଣ ଅଛି କି? ଗୋଟେ ହେଲେ ନାହିଁ, ତ ଗୋଟେ ଆଗ ଅଛି, ତ ଟୁ ଏକ୍ସ କ୍ୟୁ ରଖିଦେବା। ତାର ସ୍କୋୟାରରେ କ'ଣ ଅଛି? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି, ତ ଏକାଠି କରିଦେବା। Minus four x square plus three x square. X square ସରିଲା। ଏକ୍ସର ଘାତ ଏକ ଥିବାର କ'ଣ ଅଛି? ତ ଟେନ୍ ଏକ୍ସ ଗୋଟେ ଅଛି, ତାପରେ ମାଇନସ୍ ସିକ୍ସ ଏକ୍ସ ଗୋଟେ ଅଛି। ତାପରେ ସବୁ ସରିଲା, ତାପରେ ନମ୍ବର ଆସିଗଲା। ତ ଏବେ କ'ଣ କରିବା ଆମେ? ଦେଖ, ଆକୁ ସବଷ୍ଟ୍ରାକ୍ସନ୍ ହେବା ପାଇଁ, ଫେଡ଼ିବା ପାଇଁ କିଛି ନାହିଁ, ତ ଏଜ୍ it is ରଖିଦେବା, ଯେମିତି ଥିଲା ସେମିତି ରଖିଦେବା, ଥ୍ରୀ ଟୁ ଏକ୍ସ କ୍ୟୁବ୍। ଏଠି ଦେଖ, ଏଇଟା ମାଇନସ୍ ଫୋର୍ ଅଛି, ଏଇଟା ପ୍ଲସ୍ ଥ୍ରୀ ଅଛି, ତ ଏକ୍ସ ସ୍କୋୟାର ଅଛି, ଏଇଟା ଏକ୍ସ ସ୍କୋୟାର ଅଛି। ହେଲେ ଆମକୁ ବୁଝିବାକୁ ପଡ଼ିବ ମାଇନସ୍ ଫୋର୍ ପ୍ଲସ୍ ଥ୍ରୀ କ'ଣ। ମାଇନସ୍ ଫୋର୍ ପ୍ଲସ୍ ଥ୍ରୀ, ଆର ଅର୍ଥ ମାଇନସ୍ ଫୋର୍ ମାନେ 4 ଟଙ୍କା ଋଣ, ଆପଣଙ୍କୁ 3 ଟଙ୍କା ମିଳିଗଲା, ତ ଋଣ କେତେ ରହିଲା? ଆଉ 1 ଟଙ୍କା ଋଣ ରହିଲା ନା ନାହିଁ? ସେମିତି ଯଦି ଏଇଟା ଯଦି ଏକ୍ସ ସ୍କୋୟାର ପକେଇ, ଏକ୍ସ ସ୍କୋୟାର ପକେଇଦେବା, ଏଇଟା ମଧ୍ୟ ଏକ୍ସ ସ୍କୋୟାର ପକେଇଦେବା, ଏଇଟା ମଧ୍ୟ ଏକ୍ସ ସ୍କୋୟାର ହେଇଯିବ। ତ ଅଟୋମେଟିକ୍ କ'ଣ ହେବ? ମାଇନସ୍ ୱାନ୍ ଏକ୍ସ ସ୍କୋୟାର ଅର୍ଥ ମାଇନସ୍ ଏକ୍ସ ସ୍କୋୟାର, ସେ ଗୋଟେ ଜାଗା। ତ ଏଠି କ'ଣ ହେବ? ମାଇନସ୍ ଚାରି ଏକ୍ସ ସ୍କୋୟାରରେ ତିନି ଏକ୍ସ ସ୍କୋୟାର ମିଶିଗଲେ ମାଇନସ୍ ଏକ୍ସ ସ୍କୋୟାର ରହିବ। ଏଇଟା ବୁଝିବାକୁ ପଡ଼ିବ। Minus four plus three equal minus one. ସରିଲା ଏ ଦୁଇଟା। ତାପରେ ଦେଖ, ଏଇଟା 10x minus six x। ତ 10ରୁ ଯଦି ଆମେ ସିକ୍ସ ମାଇନସ୍ କରିବା ତ ଫୋର୍ ରହିବ ନା? ଆଉ ତ ଏଇଟା ଏକ୍ସ ପଡ଼ିଲେ, ଏଇଟା ଏକ୍ସ ପଡ଼ିଲେ, ଏଇଟା ଏକ୍ସ ପଡ଼ିବ। ଆଉ ତ ଆମେ ଜାଣିଛେ ଏଇଟା। ତ କ'ଣ ହେଲା? ଟେନ୍ ଏକ୍ସରୁ ସିକ୍ସ ଏକ୍ସ ଗଲେ ଆଉ ଫୋର୍ ଏକ୍ସ ରହିବ। ତ ଏଠି କ'ଣ ହେବ? ପ୍ଲସ୍ ଫୋର୍ ଏକ୍ସ। ଏଇଟା ସରିଲା। ତାପରେ 15କୁ 15 ରହିବ ଏଠି। ତ ଏଠି ଆନ୍ସର୍ ଏଇଟା ସମ୍ପୂର୍ଣ୍ଣ ପୁରାଟା ହେଉଛି ଆନ୍ସର୍। ସୋ I think ଏଇଟା ତୁମକୁ ବୁଝା ପଡ଼ିଥିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଆମର।